ସାଲେପୁର କଟକ ଚାନ୍ଦିବାଲି ଜନଗହଳି ମୁଖ୍ୟ ରାସ୍ତାରେ ଆଜି ରାତି 10ଟା ସମୟରେ ଦେଖିବାକୁ ମିଳିଥିଲା ଅଭାବନୀୟ ଘଟଣା। ଘଟଣାଟି ଘଟିଛି 50ରୁ ଅଧିକ କୁକୁରମାନଙ୍କର ଆତଙ୍କ। ଏଥିରେ ଜଣେ ବାଇକ୍ ଆରୋହୀଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ସାଲେପୁର ଡାକ୍ତରଖାନା ନିଆଯାଇଛି। ତାଙ୍କର ବାଇକ୍ଟି ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଏଥିପାଇଁ ଲୋକମାନେ ଯାତାୟାତରେ ଅସୁବିଧା ହେଉଛନ୍ତି। କୁକୁରମାନଙ୍କ ଆତଙ୍କରୁ ବାଇକ୍ ଆରୋହୀମାନେ ବଞ୍ଚିତ ହେବା ପାଇଁ ପ୍ରଶାସନ ତରଫରୁ କିଛି ପଦକ୍ଷେପ ନେବାକୁ ସାଧାରଣ ଜନତାଙ୍କ ଦାବି ବୋଲି କହିଛନ୍ତି।
ଭାଇ, ଆପଣଙ୍କ ନାଁଟା କ'ଣ କହିଲେ?
ହିମାଂଶୁ ବାରିକ।
କ'ଣ ହେଇଛି ଭାଇ, ମୋତେ କହିଲେ, ଏଇ ଜାଗାରେ କ'ଣ ହେଇଛି ସାଲେପୁରରେ?
ଏଠି 40-50ଟା ଖଣ୍ଡେ କୁକୁର ଆସିକି ପୁରା ହୋହାଲ୍ଲା ହେଉଛନ୍ତି। ଏବେ ତ ତାଙ୍କ ସିଜନ୍ ଚାଲିଛି। ତାପରେ ସିଏ ତାଙ୍କ ଉପରେ ଗାଡ଼ି ରୋଡ଼ ଉପରେ ପୁରା ହଙ୍ଗାମା କରୁଛନ୍ତି। ଆଉ ବାଇକ୍ ବାଲା ଜଣେ ଆସିଥିଲା, ତାର ବାଡ଼ି ହେଇକି ଗୋଡ଼ ହାତ ଭାଙ୍ଗି ଯାଇଛି। ଏମିତି ଯେ ବହୁତ କୁକୁର ହାଲ ଉପରେ ଆତଙ୍କ କରୁଛନ୍ତି। ଆଉ କୁକୁର ପ୍ରବଳ ଏଠି ହେବାରୁ ଦୁଇଟା ଆରୋହୀ ଗାଡ଼ି ଆକ୍ସିଡେଣ୍ଟ ହେଇ ଜଣେ PSC ଯାଇଛି, ଆଉ ଜଣଙ୍କର ପୁରା ମୁହଁ ଫୁହଁ ଛେଚି ଛାଚି ହେଇଯାଇଛି, ପଡ଼ି ଯାଇଛନ୍ତି। ଗାଡ଼ି ବି ଆଉ ଚାଲିବା ଅବସ୍ଥାରେ ନାହିଁ। ଆଉ
ସେ ବାଇକ୍ ଆରୋହୀଙ୍କର କ'ଣ ହେଇଛି ଏବେ?
ତାଙ୍କର ଗୋଡ଼ ହାତ ଖଣ୍ଡିଆ ହେଇଯାଇଛି। ଆଉ ମୁଣ୍ଡରେ ମାଡ଼ ହେଇଯାଇଛି। ସେ ଯାଇଛନ୍ତି, PSC ଯାଇଛନ୍ତି। ଆଉ
ଆଜ୍ଞା, ଗାଡ଼ିର କ'ଣ ଅବସ୍ଥା ଅଛି ଏବେ?
ଗାଡ଼ି ଶୋଚନୀୟ, ଆଉ ଗାଡ଼ି ଶୋଚନୀୟ, ଗାଡ଼ି ଗ୍ୟାରେଜ ଯିବ ଆଉ।
ଆଜ୍ଞା, କୁକୁରମାନେ ବହୁତ ଆତଙ୍କ କରୁଛନ୍ତି ଏବେ, ନାଇଁ?
ଆଜ୍ଞା।
ଆଜ୍ଞା, ଏ କେଉଁ ଜାଗା ଆମ ସାଲେପୁରର?
ସାଲେପୁର ଥାନା ଛକ, ଆମର ଆନନ୍ଦ ବଜାର। ଆଉ
ଆଚ୍ଛା।
ମୋ ନାଁ ପ୍ରତାପ କିଶୋର ଭୂୟାଁ। କୁକୁର ସାଲେପୁର ବହୁତ ଦୂର, ତାକୁ ନ କଲେ, ଦମନ ନ କଲେ, ବର୍ତ୍ତମାନ ଯାହା ହାତୀ କୁକୁରର ପରିସ୍ଥିତି, ଲୋକକୁ ଗୋଡ଼େଇକିରି କାମୁଡ଼ିବ। ଜଣେ ଆରୋହୀରେ ଗାଡ଼ି ଭାଙ୍ଗି ଯାଇଛି, ସେ ବର୍ତ୍ତମାନ ଏକା ମେଡ଼ିକାଲରେ।
ଆଜ୍ଞା, ସେ ଆରୋହୀର କ'ଣ ହେଇଛି?
ତାର ଗୋଡ଼ ଫୋଡ଼ ଭାଙ୍ଗି ଯାଇଛି।
ଆଜ୍ଞା, ଗାଡ଼ିର ଅବସ୍ଥା ଏବେ କ'ଣ?
ଗାଡ଼ିର ଅବସ୍ଥା ଭାଙ୍ଗି ଯାଇଛି।
ଆଚ୍ଛା, ଏକୁ କ'ଣ କରିବାକୁ ପଡ଼ିବ ଏବେ କୁକୁର?
ବର୍ତ୍ତମାନ କୁକୁରକୁ ଦମନ ନ କଲେ ହଇରାଣ ହେଇଯିବ ଆଉ।
ଆଜ୍ଞା।
କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।